ମାହାଙ୍ଗା_ଆଇ_ଆଇ_ସିଙ୍କୁ କିଏ ଦେଉଛି ସୁରକ୍ଷା? କାହା_ବଳରେ_ବଳୀୟାନ ହୋଇଛନ୍ତି ସେ? ଏସ_ପି କିଭଳି ତଳକୋର୍ଟ ଦେଇଥିବା ନିର୍ଦ୍ଦେଶର ରିଭିଜନ କରିବାକୁ ଚିଠି ଦେଇଥିଲେ? ଏସ_ପି କାହା_ଦ୍ୱାରା ପରିଚାଳିତ? ଉଭୟ ଆଇଆଇସି ଓ ଏସ_ପି ତଦନ୍ତର ନିରପେକ୍ଷତା ନେଇ କାହାକୁ ଦେଉଛନ୍ତି ସୁରକ୍ଷା? ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଲାଗିଛି ଆଉ ଏକ ଝଟକା। ତଳକୋର୍ଟ ନିର୍ଦ୍ଦେଶ ଉପରେ ପୋଲିସ ଦାୟର କରିଥିବା ରିଭିଜନ ପିଟିସନକୁ ଖାରଜ କରିଛନ୍ତି ସାଲେପୁର ଏଡିଜେ। ପୁନଃ ତଦନ୍ତ ଓ ପୋଲିସ କେସ୍ ଡାଏରୀ ଦାଖଲ କରିବାକୁ ଜେଏମ୍ଏଫ୍ସି ଦେଇଥିବା ନିର୍ଦ୍ଦେଶର ରିଭିଜନ କରିବାକୁ ଚାହିଁଥିଲା ପୋଲିସ। ଏନେଇ ଏସପିଙ୍କ ଚିଠି ଓ ଖୋଦ୍ ମାହାଙ୍ଗା_ଆଇ_ଆଇ_ସିଙ୍କ ସତ୍ୟପାଠ ଜରିଆରେ ରିଭିଜନ କରିବାକୁ ଚାହିଁଥିଲେ।
ତଦନ୍ତ କେତେ ନିରପେକ୍ଷ ଚାଲିଛି, କାରଣ ନିଜେ ଏସ_ପି ଲେଖିକିରି ଦେଉଛନ୍ତି କେବଳ ଯେ ଗୋଟେ ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ପାଇଁ ହେଇଛି ଏବଂ ସିଡିଆର୍ କଲଫର କରାଯାଇଛି। ତେଣୁ ଏଇଟା ପ୍ରସିକ୍ୟୁସନ୍ କେସ୍କୁ ହେଲ୍ପ କରୁଛି ନା ଡିଫେନ୍ସ କେସ୍କୁ ହେଲ୍ପ କରୁଛି, ଆଜି ଏସ_ପି ବୁଝିବା ଉଚିତ ଏବଂ ମାହାଙ୍ଗା_ଆଇ_ଆଇ_ସି ବୁଝିବା ଉଚିତ। କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶଟା କେତେ ଦୂର ପ୍ରସିକ୍ୟୁସନକୁ ସାହାଯ୍ୟ କରୁଛି ନା ଡିଫେନ୍ସକୁ ସାହାଯ୍ୟ କରୁଛି।
ଚାର୍ଜସିଟ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ନଥିବାରୁ ପୁଣି ଥରେ ତଦନ୍ତ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 3 ଜଣଙ୍କର କଲ୍ ଡିଟେଲ୍ସ ଦେବାକୁ ବି ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି। ସେହି ଆଦେଶ ଉପରେ ରିଭିଜନ ପିଟିସନ ଫାଇଲ୍ କରିଥିଲା police. Bureau report, Odisha reporter.